ଜିଲ୍ଲା ଟିକାବାଲି ପଞ୍ଚାୟତ ସମିତି ସଭାଗୃହଠାରେ ଆଜି ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଟିକାବାଲି ବ୍ଲକର 11ଟି ଗ୍ରାମ ପଞ୍ଚାୟତର ଜନସାଧାରଣ ନିଜର ବିଭିନ୍ନ ସମସ୍ୟା ସମାଧାନ ପାଇଁ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଇତିମଧ୍ୟରେ ବ୍ୟକ୍ତିଗତ ସମସ୍ୟା 55 ଗୋଟି ଓ ସାମୂହିକ 2 ଗୋଟି ଥିବା ଜଣାପଡ଼ିଛି। ଚଳିତ ବର୍ଷ 2023ର ଶେଷ ଜନଶୁଣାଣି ଦିନରେ ମୋଟ 57ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ କନ୍ଧମାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ବାଲିଗୁଡ଼ା, PAITDA Baliguda Shri Kripasindhu Behera, CDO ଓ EO Shri Rajendra Ranjit, ଜିଲ୍ଲା ପରିଷଦ କନ୍ଧମାଳ PD ଆତ୍ମା, SDPO G Udayagiri Bijay Kumar Bishi, ଅତିରିକ୍ତ SP Lalit Patnaik, ADW Umesh Chandra Pradhan, DSS ଓ ବଳରାମ ସେଠୀ, ଟିକାବାଲି ଗୋଷ୍ଠୀ ଶିକ୍ଷାଧିକାରୀ ଜଗନ୍ନାଥ ସାହାଣୀ, ଟିକାବାଲି ଉପ ଉଦ୍ୟାନ ଅଧିକାରୀ ରାଜେଶ ବିଶ୍ୱାଳ, ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଜ୍ୟୋତିରଞ୍ଜନ ଜେନା, ଟିକାବାଲି ତହସିଲ ନର୍ମଦା ନାୟକ, ଥାନା ଭାରପ୍ରାପ୍ତ ଅଧିକାରିଣୀ କଲ୍ୟାଣୀମୟୀ ସେନ, CDPO Panmani Hansda ସମେତ ବିଭିନ୍ନ ବିଭାଗ ଅଧିକାରୀମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କନ୍ଧମାଳରୁ କୃଷ୍ଣଚନ୍ଦ୍ର ଡିଗାଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।